ଷ୍ଟଡି ରୁମ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଅନର୍ସ କୋର୍ ପେପର୍ 8 ୟୁନିଟ୍ 2ର ସର୍ଟ କ୍ୱେଶ୍ଚନ୍। ୟୁନିଟ୍ 2ରେ ରହିଛି ଓଡ଼ିଆ ଲୋକଗୀତର ସ୍ୱରୂପ, ପ୍ରକାରଭେଦ ଓ ବିଭିନ୍ନ। କ୍ୱେଶ୍ଚନ୍ ନମ୍ବର 1, ଆଲୋଚକ ଚକ୍ରଧର ମହାପାତ୍ର କେଉଁଥିରେ ଲୋକଗୀତ ସମ୍ପର୍କରେ କି ଅଭିମତ ରଖିଛନ୍ତି? ଆଲୋଚକ ଚକ୍ରଧର ମହାପାତ୍ର ତାଙ୍କର ଓଡ଼ିଆ ଲୋକଗୀତର ଚିତ୍ର ଓ ଚରିତ୍ରରେ ମତ ଦେଇ ଲେଖିଛନ୍ତି, ଯେଉଁ କବିତାମାନ ଏବେ ମୁଖେ ମୁଖେ ରହି ଆସିଅଛି, କେବେ ହେଲେ ଗ୍ରନ୍ଥ ଭାବରେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ବା କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ ସୃଷ୍ଟି ଲାଭ କରି ତା'ର ବିଚକ୍ଷଣ ମହକରେ ଜନସମାଜରେ କୋଣେ କୋଣେ ପ୍ରଚାରିତ ହୋଇ ସାର୍ବଜନୀନ ହୋଇପାରିଛି, ସେହିମାନଙ୍କୁ ହିଁ ଗ୍ରାମ୍ୟଗୀତି ବୋଲି ଅଭିହିତ କରିବା ସମୀଚୀନ। କ୍ୱେଶ୍ଚନ୍ ନମ୍ବର 2, ଡକ୍ଟର କୁଞ୍ଜବିହାରୀ ଦାସ କେଉଁ ପୁସ୍ତକରେ ଲୋକଗୀତ ସମ୍ପର୍କରେ ମତ ରଖିଛନ୍ତି? ଓଡ଼ିଆ ଲୋକଗୀତ ଓ କାହାଣୀରେ ଡକ୍ଟର କୁଞ୍ଜବିହାରୀ ଦାସ ଲେଖିଛନ୍ତି, ଲୋକଗୀତ ପ୍ରାଚୀନ ପୁଣି ଚିର ନବୀନ। ଚିର ନବୀନ। ଯୁଗେ ଯୁଗେ ତାହାର ରୂପାନ୍ତର ଘଟିଲେ ବି ପ୍ରାଚୀନ ଧାରା ଅକ୍ଷୁଣ୍ଣ ରହେ। ପ୍ରାଚୀନତମ ଯୁଗର ସନ୍ଦେଶ ଲୋକଗୀତ ଜରିଆରେ ଆମ ନିକଟରେ ଆସି ପହଞ୍ଚିଛି। ସେ ଦିଗରୁ ବୁଝିଲେ ଲୋକସାହିତ୍ୟ ବିଦଗ୍ଧ ସାହିତ୍ୟ ଜନକ ଅଟେ। ଲୋକଗୀତ କିପରି ଜନସମାଜକୁ ପ୍ରଭାବିତ କରିଥାଏ? ଲୋକଗୀତ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମାଜ ପାଇଁ ରକ୍ଷା କବଚ ଅଟେ। ଏହା ଅନୀତି, ଭ୍ରଷ୍ଟାଚାର ସମାଜର ମାର୍ଗଦର୍ଶିକା ଅଟେ। କର୍ମବିମୁଖ ମାନବକୁ କର୍ମଠ କରେ। ନିରାଶାର ହୃଦୟ କନ୍ଦରରେ ବିକଶିତ ଆଶାର ପଦ୍ମ ଫୁଟାଇଥାଏ। ବାସ୍ତବିକ ଲୋକଗୀତ ଓଡ଼ିଶାର ସାମାଜିକ ଜୀବନକୁ ବହୁମାତ୍ରାରେ ପ୍ରଭାବିତ କରିଥାଏ। କ୍ୱେଶ୍ଚନ୍ ନମ୍ବର 4, ଲୋକଗୀତର ଅନ୍ୟ ନାମ କ'ଣ? ଏହାକୁ କେଉଁ ସାହିତ୍ୟର ପର୍ଯ୍ୟାୟଭୁକ୍ତ କରାଯାଏ? ଲୋକଗୀତର ଅନ୍ୟ ନାମ ହେଉଛି ପଲ୍ଲୀ ସାହିତ୍ୟ ବା ପଲ୍ଲୀ ଗୀତ। ଗୋପାଳଚନ୍ଦ୍ର ପ୍ରହରାଜ ଏହାକୁ ଲଘୁ ସାହିତ୍ୟର ପର୍ଯ୍ୟାୟଭୁକ୍ତ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 5, ଲୋକଗୀତକୁ କିଏ ଲୋକବେଦ ବୋଲି ଅଭିହିତ କରିଛନ୍ତି? ଲୋକଗୀତକୁ ପଲ୍ଲୀଗୀତ, ଗ୍ରାମ୍ୟଗୀତି ଇତ୍ୟାଦି ନାମରେ ଚିହ୍ନିତ କରାଗଲେ ମଧ୍ୟ ଏହା ହେଉଛି ପଲ୍ଲୀ ଜନତାର ପ୍ରାଣର ପ୍ରକୃତ ବାଣୀ। ଡକ୍ଟର କୁଞ୍ଜବିହାରୀ ଦାସ ଏହାକୁ ଲୋକବେଦ ଭାବରେ ଆଖ୍ୟା ଦେଇଛନ୍ତି। ଲୋକଗୀତକୁ କାହିଁକି ଲୋକବେଦ କୁହାଯାଏ? ବେଦର ଅନ୍ୟ ନାମ ହେଉଛି ଶ୍ରୁତି, କାରଣ ଏହାକୁ ଶୁଣି ଶୁଣି ମନେ ରଖାଯାଇଥାଏ। ସେହି ଦୃଷ୍ଟିରୁ ଲୋକଗୀତକୁ ନିରକ୍ଷଣ ପଲ୍ଲୀ ଜନତା ଶ୍ରବଣ କରି ସ୍ମୃତିକୋଷରେ ସାଇତି ରଖିଥିବାରୁ ଏହାକୁ ଲୋକବେଦ ବୋଲି ଯଥାର୍ଥରେ କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 7, ଲୋକଗୀତ ସମ୍ପର୍କରେ ଆଲୋଚକ ପଠାଣି ପଟ୍ଟନାୟକ କ'ଣ କହିଛନ୍ତି? ପଲ୍ଲୀ ଜୀବନର ବାସ୍ତବ ସଂଗ୍ରାମୀ ଅନୁଭୂତି ଏବଂ ସୁଖ ଦୁଃଖର ମଧୁମୟ ପଲ୍ଲୀ ସାହିତ୍ୟ ମାଧ୍ୟମରେ ରୂପାୟିତ ହୋଇ ଗ୍ରାମ୍ୟ ଜୀବନର ଝଙ୍କୃତ ହୋଇଉଠେ। ଗ୍ରାମ୍ୟ ଜୀବନରେ ଝଙ୍କୃତ ହୋଇଉଠେ, ଯାହା ଗିରି ନିର୍ଝରିଣୀ ପରି ସରଳ, କଳକଳ ଅଥଚ ସୁଦୂର ପ୍ରସାରୀ ଅଟେ। କ୍ୱେଶ୍ଚନ୍ ନମ୍ବର 8, ଆଲୋଚକ ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ମତରେ ଲୋକଗୀତ କିପରି ସମାଜରେ ସମ୍ପତ୍ତି ରୂପେ ବିବେଚିତ ଅଟେ? ଲୋକଗୀତର ଧାରା ସ୍ୱତଃସ୍ଫୂର୍ତ୍ତ ଏବଂ ଅବିଚ୍ଛିନ୍ନ ଅଟେ। ସରଳତା ଏହାର ପ୍ରକୃଷ୍ଟ ପରିଚୟ। ତୁଣ୍ଡରୁ ତୁଣ୍ଡକୁ, ମୁଣ୍ଡରୁ ମୁଣ୍ଡକୁ ଏବଂ ଦାୟାଦ ପରେ ଦାୟାଦକୁ ସଞ୍ଚାରି ଯିବା ଏହାର ଧର୍ମ ହୋଇଥାଏ। ନିରବଚ୍ଛିନ୍ନ ଧାରାରେ ଗତି କରି ଲୋକଗୀତ ସମଗ୍ର ସମାଜର ସମ୍ପତ୍ତି ରୂପେ ବିବେଚିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 9, ଓଡ଼ିଆ ଲୋକସାହିତ୍ୟର ବିଶିଷ୍ଟ ଗବେଷକ କିଏ? ସେ କେଉଁଥିରେ ଲୋକଗୀତ ସମ୍ପର୍କରେ ମତ ରଖିଛନ୍ତି? ଡକ୍ଟର କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକସାହିତ୍ୟର ଜଣେ ବିଶିଷ୍ଟ ଗବେଷକ ଅଟନ୍ତି। ସେ ତାଙ୍କର ଓଡ଼ିଆ ଲୋକଗୀତ ଓ କାହାଣୀ ଗ୍ରନ୍ଥରେ ଲୋକଗୀତ ସମ୍ପର୍କରେ ମତ ରଖିଛନ୍ତି। କ୍ୱେଶ୍ଚନ୍ ନମ୍ବର 10, କେଉଁଗୁଡ଼ିକ ଲୋକଗୀତର ସ୍ୱରୂପତାକୁ ଗ୍ରହଣ କରେ? ପଲ୍ଲୀପ୍ରାଣତା, ମୌଖିକତା, ଗୀତ ରଚୟିତା, ନାମହୀନତା, ଆବୃତ୍ତିଧର୍ମିତା, ସାଙ୍ଗୀତିକ ପ୍ରାଣପ୍ରବାହ, ନିରାଡ଼ମ୍ବର ଭାବସମ୍ପଦ, ସଂକ୍ଷିପ୍ତତା, ଭାଷାଗତ ସରଳତା, ଲୋକଜୀବନର ମର୍ମବାଣୀକୁ ଲୋକସାହିତ୍ୟର ସ୍ୱରୂପ କୁହାଯାଇଥାଏ।
କ୍ୱେଶ୍ଚନ୍ ନମ୍ବର 11, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ତାଙ୍କର କେଉଁ ପୁସ୍ତକରେ ଲୋକଗୀତକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଅଧ୍ୟାପକ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ ତାଙ୍କର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ପୁସ୍ତକରେ ଓଡ଼ିଆ ଲୋକଗୀତକୁ ତିନି ଭାଗରେ ବିଭକ୍ତ କରିଛନ୍ତି: ସାମାଜିକ, ଶିକ୍ଷାଗତ ଓ ଧାର୍ମିକ। ଏହି ତିନି ଭାଗରେ ଲୋକଗୀତ ଗୁଡ଼ିକୁ ବିଭାଗୀକରଣ କରି ଯେଉଁଭଳି ବିଭିନ୍ନ ବିଭାଗରେ ବିଭିନ୍ନ ଗୀତିକାକୁ ସ୍ଥାନିତ କରିଛନ୍ତି, ତାହା ଯଥାର୍ଥ ଅଟେ। କ୍ୱେଶ୍ଚନ୍ ନମ୍ବର 12, ଲୋକଗୀତର ପରମ ରସ ସମ୍ପଦ ଭାବେ କାହାକୁ ଗ୍ରହଣ କରାଯାଏ? ଲୋକଗୀତର ପରମ ରସ ସମ୍ପଦ ହେଉଛି ସଙ୍ଗୀତର ମଧୁର ମୂର୍ଚ୍ଛନା। ପଲ୍ଲୀପ୍ରାଣର ଉଦ୍ବେଳିତ ଭାବତରଙ୍ଗର ସ୍ୱାକ୍ଷର ହେଉଛି ଲୋକଗୀତ। ସରଳ ବିଷୟବସ୍ତୁ ସହିତ ସ୍ୱର ସମ୍ପଦର ସଂଯୋଗରେ ଏହା ସୃଷ୍ଟି କରେ ସଙ୍ଗୀତର ମଧୁର ଝଙ୍କାର। କ୍ୱେଶ୍ଚନ୍ ନମ୍ବର 13, ଲୋକଗୀତରେ ଭାଷାଗତ ସରଳତା କିପରି ନିହିତ? ଲୋକଗୀତର ଭାଷା ହେଉଛି ଲୋକତୁଣ୍ଡର କଥିତ ଭାଷା। ଏଥିରେ ନା ଅଛି କୃତ୍ରିମତା, ନା ଅଛି ଭାଷାର ଘନଘଟା। ଯେକୌଣସି ନିରକ୍ଷର ଜନତା ପାଇଁ ଏହା ଉଦ୍ଦିଷ୍ଟ ଅଟେ। ଲୋକଗୀତରେ ଥିବା ସୂଚନା ଧର୍ମିତା ଗଭୀର ଜୀବନ ଦର୍ଶନ ବହନ କରିଥାଏ। କ୍ୱେଶ୍ଚନ୍ ନମ୍ବର 14, ପୁରୁଷ କଣ୍ଠରେ ବୋଲାଯାଉଥିବା ଲୋକଗୀତର ନାମ ଲେଖ। ଉପଦେଶ ଗୀତିକା, ଗ୍ରାମ୍ୟ ବନ୍ଦନା ଗୀତ, କୃଷକ ବୋଲି, ସମର ବୋଲି, ଗୋପାଳ ବୋଲି, ଯାତ୍ରା ଗୀତ, ମନ୍ତ୍ର ଯନ୍ତ୍ର ଭିତ୍ତିକ ଗୀତ ଏବଂ ଅନ୍ୟାନ୍ୟ କେତେକ ଗୀତକୁ ପୁରୁଷ କଣ୍ଠରେ ଲୋକଗୀତ ଭାବରେ ବୋଲା ଯାଇଥାଏ। କ୍ୱେଶ୍ଚନ୍ ନମ୍ବର 15, କେଉଁ ଲୋକଗୀତ ଗୁଡ଼ିକ ନାରୀ କଣ୍ଠରେ ଆବୃତ୍ତି କରାଯାଇଥାଏ? ବୋହୂଙ୍କ କାନ୍ଦଣା ଗୀତ, ଓଷା ମନାସ, ଲୋକଗୀତ, ବାତ୍ସଲ୍ୟ ସଙ୍ଗୀତ, ପାରିବାରିକ ସୁଖ ଦୁଃଖ ଗୀତିକା, ଝିଅ ବୋହୂଙ୍କ ସୁଖ ଦୁଃଖ ଗୀତିକା ଇତ୍ୟାଦି ନାରୀମାନଙ୍କ କଣ୍ଠରୁ ହିଁ ଶୁଣାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଲୋକଗୀତିକା ଗୁଡ଼ିକ ଉଭୟ ପୁରୁଷ ଓ ନାରୀଙ୍କ କଣ୍ଠରେ ଗାନ କରାଯାଇଥାଏ? ମଙ୍ଗଳ ବୋଲି, କୃଷି ବଚନ, ଢମାଳି, ଯାତ୍ରା ଗୀତ ଏବଂ ନାଚ ଗୀତ ଇତ୍ୟାଦିକୁ ଉଭୟ ନାରୀ ଓ ପୁରୁଷଙ୍କ ଦ୍ୱାରା ପରିବେଷିତ ହୋଇଥାଏ। ଗୀତ ଗୁଡ଼ିକର ଭାବଧର୍ମ ବେଶ ଉଚ୍ଚକୋଟୀର ତଥା ମର୍ମସ୍ପର୍ଶୀ ହୋଇଥାଏ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଉଦାହରଣ ଏବଂ ଗୀତ ଗୁଡ଼ିକ ଅଛି। ଆମ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଚକୁଲିଆ ପଣ୍ଡା ଗୀତ ମାଧ୍ୟମରେ ଲୋକଙ୍କ ମନରେ କେଉଁ ଭାବ ଜାଗ୍ରତ ହୋଇଥିଲା? ସାଧାରଣତଃ ଓଡ଼ିଶାର ଗ୍ରାମୀଣ ପରିବେଶରେ ଗୀତ ଗାଇ ଭିକ୍ଷା ମାଗିବା ଚକୁଲିଆ ପଣ୍ଡାମାନଙ୍କର ଏକ ସ୍ୱାଭାବିକ ବୃତ୍ତି ଥିଲା। ଗ୍ରୀଷ୍ମ ଋତୁରେ ସେମାନେ ଗ୍ରାମକୁ ଗ୍ରାମ ବୁଲି ଲୋକମାନଙ୍କ ମନରେ ବିଶ୍ୱାସ ସୃଷ୍ଟି କରିବାକୁ ଯାଇ ଗୀତ ମାଧ୍ୟମରେ ଦାନ ଧର୍ମର ମହତ୍ତ୍ୱ ପ୍ରତିପାଦନ କରିଥାନ୍ତି। ଏଇଟା ଚକୁଲିଆ ପଣ୍ଡା ଗୀତର ଉଦାହରଣ ଅଟେ। ନାରୀ ମନସ୍ତତ୍ଵକୁ ନେଇ ଏଇ କବିତାଟି। ନେକ୍ସଟ କ୍ୱେଶ୍ଚନକୁ ଯିବା। ପୁଚି ଖେଳ ଗୀତ କେଉଁମାନେ ଖେଳନ୍ତି ଏବଂ ଏହା କେତେ ଭାଗରେ ବିଭକ୍ତ? ବିଭିନ୍ନ ଖେଳ ମଧ୍ୟରେ ଝିଅମାନଙ୍କର ପୁଚି ଖେଳ ଗ୍ରାମ୍ୟ ଜୀବନର ଏକ ଆକର୍ଷଣୀୟ ଖେଳ ରୂପେ ବିଦିତ ହୋଇଥାଏ। ପୁଚି ଖେଳ ଦୁଇ ଭାଗରେ ବିଭକ୍ତ, ଠିଆ ପୁଚି ଓ ବସା ପୁଚି। ନେକ୍ସଟ କ୍ୱେଶ୍ଚନ୍, ଶିଶୁ ଗୀତ କାହାକୁ କୁହାଯାଏ? ଏଥିରେ କେଉଁମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଶିଶୁ ଗୀତ କାହାକୁ କୁହାଯାଏ? ଏଥିରେ କେଉଁମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଶିଶୁମାନେ ଯେଉଁ ଗୀତ ଗାଆନ୍ତି ବା ଶିଶୁମାନଙ୍କ ପାଇଁ ଯେଉଁ ଗୀତ ବୋଲା ଯାଇଥାଏ, ତାହାକୁ ଶିଶୁ ଗୀତ ବୋଲି କୁହାଯାଏ। ବିଶେଷ କରି ଏ ଗୀତ ବୋଲାଯିବା କ୍ଷେତ୍ରରେ ମାଆମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଝିଅମାନଙ୍କ ଦ୍ୱାରା ସର୍ବାଧିକ ପାଳିତ ହେଉଥିବା ଓଷାର ନାମ କ'ଣ? ଏହା କେଉଁ ମାସରେ ପାଳିତ ହୁଏ? ବିଭିନ୍ନ ଓଷାମାନଙ୍କ ମଧ୍ୟରେ ଝିଅମାନଙ୍କ ଦ୍ୱାରା ସର୍ବାଧିକ ପାଳିତ ହେଉଥିବା ଓଷା ହେଉଛି ଖୁଦୁରୁକୁଣୀ ଓଷା। ଭାଦ୍ରବ ମାସର ପ୍ରତି ରବିବାର ଦିନ ଏହା ପାଳିତ ହୋଇଥାଏ। ବାରମାସୀ ଗୀତ କ'ଣ? ଏହା କେଉଁ ଅନୁଭୂତିକୁ ସୂଚାଇଥାଏ?
ବାରମାସୀ ଗୀତ ନାରୀର ନିଜସ୍ୱ ଏବଂ ବର୍ଷକର ସୁଖ ଦୁଃଖକୁ ଘେନି ଏହା 12ଟି ପଦରେ ରଚିତ ହୋଇଥାଏ। ଏହା ନିରାଡମ୍ବର, ନିଷ୍କପଟ ପଲ୍ଲୀ ଜୀବନର ପ୍ରତ୍ୟକ୍ଷ ଅନୁଭୂତିକୁ ଦର୍ଶାଇଥାଏ। ଶିଶୁ ଗୀତକୁ ଇଂରାଜୀରେ କ'ଣ କୁହାଯାଏ ଏବଂ ଶିଶୁ ଗୀତ କାହାକୁ ଆକର୍ଷିତ କରେ? ଶିଶୁ ଗୀତକୁ ଇଂରାଜୀରେ ନର୍ସରୀ ରାଇମ୍ସ କୁହାଯାଏ। ଗୀତର ସେପରି କିଛି ଅର୍ଥ ନଥିଲେ ସୁଦ୍ଧା ଗୀତର ସ୍ୱର ଲହରୀ ଶିଶୁକୁ ଆକର୍ଷିତ କରିଥାଏ। ନାଁ ଦିଆ ଓ ବୁଦ୍ଧି ପରୀକ୍ଷା ଲୋକଗୀତକୁ କେଉଁମାନଙ୍କର କେଉଁ ଗୁଣର ପରିଚୟ ମିଳେ? ନାଁ ଦିଆ ଓ ବୁଦ୍ଧି ପରୀକ୍ଷା ପର୍ଯ୍ୟାୟରେ ସାଧାରଣତଃ ଲୋକକବିମାନଙ୍କର ବୌଦ୍ଧିକ ଚାତୁରୀ ପରିଲକ୍ଷିତ ହୋଇଥାଏ। ମଣିଷ ତା'ର ଅବସର ସମୟ ଅତିବାହିତ କରୁଥିବା ବେଳେ ନିଜର ସାଥୀମାନଙ୍କ ନିକଟରେ ବୁଦ୍ଧି ପରୀକ୍ଷା କରିବା ପାଇଁ ଓ ସୁଜ୍ଞାନର ଗଭୀରତା ତଥା ସାମୟିକ ଆନନ୍ଦ ପ୍ରଦାନ ଉଦ୍ଦେଶ୍ୟରେ ଏପରି ଅନେକ ବୌଦ୍ଧିକ ପ୍ରଶ୍ନ ପଚାରି ଉତ୍ତର ଲୋଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍, ଚିତାକୁଟା ଓ ସାପଖେଲା ଗୀତ କାହାକୁ କୁହାଯାଏ? ଓଡ଼ିଶାର ପୁରପଲ୍ଲୀରେ କେଲୁଣୀ ନାରୀମାନଙ୍କ ହାତରେ ଚିତା କୁଟାଇବା ବେଳେ ଓ ସାପୁଆ କେଲା ସାପଖେଲ ପ୍ରଦର୍ଶନ କରୁଥିବା ବେଳେ ବିଭିନ୍ନ ଗୀତମାନ ଆବୃତ୍ତି କରିଥାନ୍ତି। ଏଗୁଡ଼ିକୁ ଯଥାକ୍ରମେ ଚିତାକୁଟା ଗୀତ ଓ ସାପୁଆ କେଲା ଗୀତ ନାମରେ ପରିଚିତ କରାଯାଇଥାଏ। ସମର ବୋଲି ଗୀତ କ'ଣ ଏବଂ ଏହା କେଉଁମାନଙ୍କ ପାଇଁ ଗୁରୁତ୍ୱ ଭାବେ ବିବେଚିତ ହୋଇଥାଏ? ସମର ବୋଲି ଗୀତ ବୀର ଓଡ଼ିଆ ଜାତିର ଏକ ମହତ୍ତ୍ୱପୂର୍ଣ୍ଣ ଲୋକଗୀତିକା ରୂପେ ପରିଗଣିତ ହୋଇଥାଏ। ବୀର ଓଡ଼ିଆ ଯୁଦ୍ଧକୁ ଯିବା ସମୟରେ ବିଭିନ୍ନ ପ୍ରକାରର ସମର ଗୀତିମାନ ଗାନ କରାଯାଇ ସେମାନଙ୍କର ମନରେ ଉତ୍ସାହ, ପ୍ରେରଣା ତଥା ଆତ୍ମବିଶ୍ୱାସ ସୃଷ୍ଟି କରାଯାଇଥାଏ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିଦେବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। Thank you.